ରାଜ୍ୟରେ ଖୋଲିବ ଆଉ 8ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। ଦେଶରେ ମୋଟ 85 କେନ୍ଦ୍ରୀୟ ବିଦ୍ୟାଳୟ ଏବଂ 28ଟି ନବୋଦୟ ବିଦ୍ୟାଳୟକୁ କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଧାନସଭାରେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ପାରିତ। ପରୀକ୍ଷାରେ ଅନିୟମିତତା କଲେ 5 ବର୍ଷ ଯାଏଁ ଜେଲ୍, 10 ଲକ୍ଷ ଯାଏଁ ଜରିମାନା। ବିଲ୍ ଉପସ୍ଥାପନ କରି ପୂର୍ବ ସରକାରଙ୍କ ପରୀକ୍ଷା ପରିଚାଳନା ନୀତି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ବିଜେଡି ବିଜେପି ମୁହାଁମୁହିଁ। ଗୋହତ୍ୟା ବନ୍ଦ ଏବଂ ଗୋ ସୁରକ୍ଷା ନେଇ ବିଧାନସଭାରେ ଆଗତ ହେଲା ବିଲ୍। ବିଜେପି ବିଧାୟକ ସନ୍ତୋଷ ଖଟୁଆ ଏବଂ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ ଆଣିଲେ ପ୍ରାଇଭେଟ ବିଲ୍। ଆଲୋଚନା ପାଇଁ ଗ୍ରହଣ କଲେ ବାଚସ୍ପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଶେଷ ଦିନରେ କାଲି ବାଙ୍ଗିରିପୋଷିରେ 3ଟି ରେଳ ପ୍ରକଳ୍ପର କରିବେ ଶିଳାନ୍ୟାସ। ରାଇରଙ୍ଗପୁରରେ ହେବାକୁ ଥିବା Tribal Research and Development Centre, Dandabos ଏୟାରପୋର୍ଟର ଶିଳାନ୍ୟାସ କରିବେ। କାର୍ଯ୍ୟକ୍ରମରେ ରହିବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ 2 କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ହରିପୁର ଗାଁରେ ବୋହୂକୁ ହତ୍ୟା ଅଭିଯୋଗ ଘଟଣା। ମୃତ ସସ୍ମିତାଙ୍କ ମୃତଦେହକୁ ଶାଶୁଘର ଆଗରେ ଦାହ ସଂସ୍କାର କଲେ ତାଙ୍କ ପରିବାର ଲୋକେ। ହତ୍ୟା ଅଭିଯୋଗ ପରେ ସ୍ୱାମୀ ଗିରଫ, ଶାଶୁ ଶ୍ୱଶୁର ଫେରାର। ବଢ଼ିବାରେ ଲାଗିଛି ବାଂଲାଦେଶର ଭାରତ ବିରୋଧୀ ଆଚରଣ। ଆସାମ ସୀମାରେ ପ୍ରବେଶ କରି ମନ୍ଦିର କାମ ବନ୍ଦ କରିବାକୁ ବାଂଲା ସେନାର ଅପଚେଷ୍ଟା। ସେପଟେ କୂଟନୈତିକ ସମ୍ପର୍କ ଆଲୋଚନା ପାଇଁ 9 ତାରିଖରେ ଢାକା ଯିବେ ବୈଦେଶିକ ବ୍ୟାପାର ସଚିବ ବିକ୍ରମ ମିଶ୍ରି। ଅଣ୍ଡର 19 ଏସିଆ କପ୍ ଫାଇନାଲରେ ପହଞ୍ଚିଲା ଭାରତ। ସେମିଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଫାଇନାଲରେ ଭେଟିବ ବାଂଲାଦେଶକୁ। ସେପଟେ ଆଡିଲେଡ୍ ଟେଷ୍ଟରେ ଭାରତର ପ୍ରଥମ ଇନିଂସ ବିପର୍ଯ୍ୟୟ। 180 ରନ୍ରେ ଅଲ୍ ଆଉଟ୍ ହେଲା ରୋହିତ ବାହିନୀ।